ପୁଣି ଆସିଗଲି ତୁମର ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ, ତାର ଦ୍ୱିତୀୟ ଭାଗ ନେଇ। ପ୍ରଥମ ଭାଗରେ ଆମେ ପଢ଼ିଥିଲୁ ଶ୍ୱେତସାର ଏବଂ ପୁଷ୍ଟିସାର। ଶ୍ୱେତସାରର ପରୀକ୍ଷଣ, ପୁଷ୍ଟିସାରର ପରୀକ୍ଷଣ ଆଉ ସେଗୁଡ଼ିକ କେଉଁ ଖାଦ୍ୟରୁ ଆମେ ପାଉ ସେ ବିଷୟରେ ଆମେ ଜାଣିଥିଲୁ ଏହାର ଭିଡ଼ିଓର ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ ଆମେ ପଢ଼ିବା ଆଉ ଗୋଟେ ପୋଷକ କଥା, ଯେଉଁଟା ହେଉଛି ସ୍ନେହସାର। ତ ପ୍ରଥମେ ପିଲାମାନେ, ସ୍ନେହସାର କ'ଣ? ସ୍ନେହସାର ହେଉଛି ତମେ ଯେଉଁ ତେଲ ଆଉ ଘିଅ ଜାତୀୟ ପଦାର୍ଥ ଖାଉନ କି, ସେ ତେଲ ଘିଅକୁ କୁହାଯାଏ କ'ଣ? ସ୍ନେହସାର। ଆଉ ସେଗୁଡ଼ା କେଉଁଠୁ ମିଳେ ତ ତମେ ଜାଣିଥିବ। ତମେ ଘରେ ଯେଉଁ ତେଲ ଖାଉଥିବ, ସୋରିଷ ତେଲ କି ଯେଉଁ ସନଫ୍ଲାୱାର ତେଲ, ଆଉ କ'ଣ ତେଲ ଖାଅ, ଅଲିଭ୍ ଅଏଲ୍ ଆଉ ନଡ଼ିଆ ତେଲ, ସନଫ୍ଲାୱାର ତ କହିଲି, ସୂର୍ଯ୍ୟମୁଖୀ ତେଲ, ସେଇଗୁଡ଼ାକ ସବୁ ତେଲ ପାଉ। ଆଉ ଘିଅ ଜାଣିଛ ତ, ଗାଈ ମଇଁଷି ପାଖରୁ ଯେଉଁ ଆମର ଘିଅ ଆସେ, ଏଗୁଡ଼ାକ ସବୁ ସ୍ନେହସାର ଶ୍ରେଣୀଭୁକ୍ତ। ତ ଏଇଠି ତମେ ଜାଣିପାରୁଥିବ ସ୍ନେହସାର ଦୁଇ ଭାଗରେ ପୁଣି ବିଭକ୍ତ ହେଲା। ଗୋଟେ ପ୍ରାଣୀ ପାଖରୁ ଆସୁଥିବା ସ୍ନେହସାର, ଆଉ ଗୋଟେ ହେଲା ଉଦ୍ଭିଦ ପାଖରୁ ଆସୁଥିବା ସ୍ନେହସାର। ଠିକ୍ ଅଛି। ତ ସ୍ନେହସାର ଜାତୀୟ ଖାଦ୍ୟ ଆମେ କାହିଁକି ଖାଇବା, ଖାଇଲେ ହବ କ'ଣ? ଗୋଟେ କଥା ମନେ ରଖ ପିଲାମାନେ, ଯେମିତିଆ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳୁଛି, ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ବି ଆମକୁ ଶକ୍ତି ମିଳେ। ଆଉ ସ୍ନେହସାର ଜାତୀୟ ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ଠାରୁ ଅଧିକା ଶକ୍ତି ମିଳେ। ଠିକ୍ ଅଛି। ତାହେଲେ ତମେ କହିବ ଆମେ ତ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବାନି, ଖାଲି ସ୍ନେହସାର ଜାତୀୟ ଖାଦ୍ୟ ଖାଇଦେବା, ଦେଲେ ଆମକୁ ବହୁତ ସାରା ଶକ୍ତି ମିଳିଯିବ। ସେଇଟା ବି ନୁହେଁ। ଠିକ୍ ଅଛି। କାହିଁକି ଟିକେ ଆଗକୁ ଆମେ ଧୀରେ ଧୀରେ ଜାଣିବା। ତ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳେ, ଆମ ଦେହକୁ ସେ ଗରମ ରଖେ ଏବଂ ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ମଧ୍ୟ ସୁରକ୍ଷା ଦିଏ। ଆଉ ତେଲ ମାନେ ସ୍ନେହସାର ଜାତୀୟ ଖାଦ୍ୟ ଯେତିକି ରହିଲା, ସେଗୁଡ଼ା ସବୁ କେବେ ପାଣିରେ ମିଶିବା ଦେଖିଛ କି? ପାଣିରେ ଗୋଳେଇ ଯିବନି, ଇଏ ପାଣି ଉପରେ ଭାସିବ। ଠିକ୍ ଅଛି। ଚାଲ ତାହେଲେ ଆମେ ପରୀକ୍ଷା ଷ୍ଟାର୍ଟ କରିବା। ଯେମିତି ଶ୍ୱେତସାର ଆଉ ପୁଷ୍ଟିସାରର ପରୀକ୍ଷା ଷ୍ଟାର୍ଟ କରିଥିଲୁ ଆମେ, ସେଇଭଳିଆ ସ୍ନେହସାର ଜାତୀୟ ଖାଦ୍ୟର ପରୀକ୍ଷା କରିବା। ଠିକ୍ ଅଛି। ତା ପାଇଁକି ଦେଖ, ତମ ପାଖରେ ଦୁଇଟା ଜିନିଷ ମୁଁ ନେଇକି ଆସିଛି ତୁମ ଆଗକୁ। ଏଥିରେ ଅଛି କ'ଣ? ଚିନାବାଦାମ, ଆଉ ଏଇଟା କ'ଣ? ଆଳୁ। ତ ଷ୍ଟାର୍ଟ କରିବା ଏବେ ଆମେ ପରୀକ୍ଷଣ। ଆଚ୍ଛା ଦେଖ ପିଲାମାନେ, ତ ମୁଁ ଫାଷ୍ଟ ଆଳୁକୁ ଟିକେ କାଟିକି ତାର ଗୋଟେ ପିସ୍ ନେଇଯାଉଛି। କେତେ ସୁନ୍ଦର କାଟିଛି ମୁଁ। ମୁଁ +3 ପଢ଼ିଲା ବେଳେ ଭାବୁଥିଲି ହୋଟେଲ ମ୍ୟାନେଜମେଣ୍ଟ କରିବି, କିନ୍ତୁ ବାବା ଛାଡ଼ିଲେନି। ଦେଖ, ୟାକୁ ଟିକେ କ୍ରସ୍ କରିଦେବା। ହେଇଗଲା। ଆଉ ଗୋଟେ କାଗଜ ଆଣିବା, ତାକୁ ନେଇଯିବା କାଗଜରେ। କାଗଜରେ ନେଇକି ଏମିତି ଘଷିଦେଲେ ଜାଣିପାରୁଛ କାଗଜଟା ଓଦା ହେଇଯିବ। ହେଲା, କାଗଜଟା ଓଦା ହେଇଗଲା। ଆଉ ୟାକୁ ଶୁଖେଇବା ପାଇଁ ଛାଡ଼ିବା। ଆଳୁର କାମ ଗଲା। ଏବେ ସେଇଭଳିଆ ଚିନା ବାଦାମକୁ ବି କରିବା। ଚିନା ବାଦାମ କିଛି ଏଠି ଚାପିଦେଲି, ୟାକୁ ବି ନେବା ଗୋଟେ କାଗଜରେ। ଆଳୁକୁ ଯେମିତି କାଗଜରେ ଚାପିଥିଲେ, ୟାକୁ ବି ସେମିତି ଚାପିଦେବା। ଏବେ ନେବା ଦୁଇଟି କାଗଜକୁ ଖରାରେ ଶୁଖେଇଦେବା। ଏଠି ଖରାରେ ଶୁଖଉଛି ଆଳୁଟାକୁ। ଏବେ ତମକୁ ଦୁଇଟା ଓଦା ଓଦା ଲାଗୁଥିବ। ଏଇଥିରେ ଚିନାବାଦାମ, ଏଇଥିରେ ଆଳୁ, ଦୁଇଟା ଓଦା ଓଦା ଲାଗୁଛି। ତାକୁ ଆଗେ ଶୁଖେଇଦେବା ଭଲସେ। ତ ମୁଁ ଏବେ ଦୁଇଟି କାଗଜକୁ ଖରାରେ ଶୁଖେଇକି ଆଣିଲି। ବାଁ ହାତରେ ଯେଉଁଟା ଧରିଛି ସେଇଥିରେ ଚିନାବାଦାମକୁ ଯେଉଁ ଘଷିକି ଲଗେଇଥିଲି, ଆଉ ଡାହାଣ ହାତରେ ଆଳୁକୁ ଯେଉଁଟା ଘଷିକି ଲଗେଇଥିଲି। ଦୁଇଟା କାଗଜରେ କିଛି ପାର୍ଥକ୍ୟ ଜଣାପଡ଼ୁଛି ତମକୁ? ଦେଖ ଭଲସେ ପାଖକୁ ନେଇକି। ଏଇଟା ଦେଖ, ତମକୁ ହାଲକା ଟିକେ ଓଦାଳିଆ ଦେଖା ହେଉଥିବ, କିନ୍ତୁ ଡାହାଣ ହାତରେ ଦେଖ, ଏଇଟା ଶୁଖିଯାଇଛି, କିନ୍ତୁ ଦୁଇଟା ଖରାରେ ଶୁଖିଥିଲା। ତ ତଥାପି ବି ଚିନାବାଦାମ ଯେଉଁଥିରେ ଲାଗିଥିଲା ସେଇଟା ଓଦାଳିଆ ଦେଖାହେଉଛି। ତା ମାନେ କ'ଣ? ଏ କାଗଜରେ କିଛି ତେଲ ଲାଗିଛି। ତେଲ କ'ଣ କରେ?
ତେଲକୁ ଯେତେବେଳେ ତୁମେ କାଗଜରେ ଲଗେଇବ, ସେ କାଗଜକୁ ଅର୍ଦ୍ଧସ୍ୱଚ୍ଛ କରିଦିଏ। ଅର୍ଦ୍ଧସ୍ୱଚ୍ଛ ମାନେ କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ କିଛି ମାତ୍ରାରେ ଯାଇପାରେ, ପୁରାପୁରି ଯାଇପାରିବନି କି ପୁରା ତାକୁ ଅଟକେଇ ବି ପାରିବନି, କିଛି ମାତ୍ରାରେ ପାସ୍ କରିକି ଯିବ, ସେଇଟା ହେଲା ଅର୍ଦ୍ଧସ୍ୱଚ୍ଛ ପଦାର୍ଥ। ତ ଜାଣିପାରିଲ ଏଇଟା? ତ ଏମିତିଆ ତମେ ସ୍ନେହସାରର ପରୀକ୍ଷଣ ଘରେ ବି କରିପାରିବ। ତା ପାଇଁ କ'ଣ ଦରକାର? ତୁମର ଦୁଇଟା କାଗଜ ହିଁ ଦରକାର କି ଗୋଟେ କାଗଜ ହିଁ ଦରକାର। ଯେଉଁ ପଦାର୍ଥକୁ ତୁମକୁ ଲାଗୁଛି ଏଇଟା ସ୍ନେହସାର କି ନୁହେଁ ପରୀକ୍ଷା କରିବାର ଅଛି, ତାକୁ ସେମିତି ଘଷିବ, କାଗଜରେ ଲଗେଇବ ଆଉ ଖରାରେ ଶୁଖେଇବ। ସେଥିରେ ତୁମେ ଜାଣିପାରିବ କେଉଁ ପଦାର୍ଥଟା ସ୍ନେହସାର ଜାତୀୟ ପଦାର୍ଥ କି ସ୍ନେହସାର ଜାତୀୟ ଖାଦ୍ୟ। ତ ପିଲାମାନେ, ଆମେ ତିନିଟା ପୋଷକ ବିଷୟରେ ଜାଣିଲୁ, ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଠିକ୍ ଅଛି। ଏଇ ଯେଉଁ ପୋଷକ ଯଦି ସବୁ ଆମ ଶରୀରରେ ନ ରହିବ, ଆମେ ଏଇ ଯଦି ପୋଷକ ସବୁ ନ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ବି ସମ୍ଭାବନା ଅଛି। ଯେମିତିଆ ଏଇ ଯେଉଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟର ଯଦି ଅଭାବ ରହିବ, ତାହେଲେ ଆମକୁ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ଠିକ୍ ଅଛି। ରୋଗର କାରଣ ଆଉ ତାର ଲକ୍ଷଣକୁ ନେଇକି ରୋଗର ନାମକରଣ କରାଯାଇଥାଏ। ଯେମିତିଆ ଶ୍ୱେତସାର ଅଭାବରେ ଆମକୁ ହୁଏ ମାରାସ୍ମସ୍ ରୋଗ, ଆଉ ପୁଷ୍ଟିସାର ଅଭାବରେ ହୁଏ କ୍ୱାସିଓକର। ଠିକ୍ ଅଛି। ଲକ୍ଷଣରୁ କେମିତି ଜାଣିବା? ଯଦି ତୁମକୁ ଦେଖିବ ପିଲାଙ୍କୁ, ବିଶେଷ କରି ଛୋଟ ପିଲାଙ୍କୁ ଯଦି ପତଳା ଝାଡ଼ା ହେଉଛି କି ବୃଦ୍ଧିରେ ବାଧା, ତାମାନେ ସେ ବଢ଼ୁନି, ସେଇ ଛୋଟ ଛୁଆଟା ସେଇ ଛୋଟ ହେଇକି ରହୁଛି, ବଢ଼ୁନି, ସୁସ୍ଥ ସବଳ ହେଉନି, କି ତାର ଶରୀର କ୍ଷୀଣ, ମାନେ ବହୁତ ପତଳା ସିଏ, ଆଉ କ'ଣ ହେଉଛି ନା ତାର ଚୁଟି କହରା ହେଇଯାଉଛି, ତାହେଲେ ଏଇଟା ହେଉଛି ତୁମର ମାରାସ୍ମସ୍ ରୋଗର ଲକ୍ଷଣ, ଯେଉଁଟାକି ଶ୍ୱେତସାର ଅଭାବରେ ହେଇଥାଏ। ଆଉ ପୁଷ୍ଟିସାର ଅଭାବରେ ଯେଉଁ ହେଇଥାଏ କ୍ୱାସିଓକର ରୋଗ, ତାର ଉଦାହରଣ ମାନେ ତାର ଲକ୍ଷଣ କ'ଣ ସେ ରୋଗର? ଦେଖିବ ଗୋଡ଼, ହାତ, ମୁହଁ ଏଗୁଡ଼ା ସବୁ ଫୁଲିଯିବ। ଯେମିତିଆ ମହୁମାଛି କାମୁଡ଼ିଲେ ଫୁଲିଯାଏନି କି? କେବେ କାମୁଡ଼ିଛି ତମକୁ? ସେଇଭଳିଆ ଫୁଲିଯିବ। ଆଉ କ'ଣ ହେବ? ମୁଣ୍ଡରୁ କେଶ ଝଡ଼ିଯିବ। ଯଦି ଏଇ ଲକ୍ଷଣ ଦେଖିଲ, ତାହେଲେ ଇଏ ହେଲା କ୍ୱାସିଓକର ରୋଗର ଲକ୍ଷଣ। ଇଏ ହୁଏ କ'ଣ ଅଭାବରେ? ପୁଷ୍ଟିସାର ଅଭାବରେ। ଏବେ ପିଲାମାନେ ଚାଲ ଦେଖିବା ପୋଷକ, ସେଗୁଡ଼ିକର ଉତ୍ସ ଆଉ ସେମାନଙ୍କର କାର୍ଯ୍ୟ। ଠିକ୍ ଅଛି। ଆମେ ଏବେ ଯାଏଁ ତିନିଟା ପୋଷକ ବିଷୟରେ ପଢ଼ିଛୁ। ଗୋଟେ ହେଲା ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଫାର୍ଷ୍ଟ ଶ୍ୱେତସାର। ଶ୍ୱେତସାରର ଉତ୍ସ କହିଥିଲି, ଟିକେ ମନେ ପକାଅ, ମୁଁ ପୁଣି କହିଦେଉଛି। ଶ୍ୱେତସାରର ଉତ୍ସ ହେଲା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଏମିତିଆ ସବୁ ପଦାର୍ଥ। ଆଉ ଶ୍ୱେତସାରର କାର୍ଯ୍ୟ କ'ଣ? ଶ୍ୱେତସାର ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଆଉ ଯେଉଁ ବଳକା ଶ୍ୱେତସାର, ଧରିନିଅ ତୁମେ ଅଧିକା ଖାଇଦେଇଛ, ତାହେଲେ ସେ ଚର୍ବି ଆକାରରେ ତୁମ ଦେହରେ ରହିବ। ସିଏ ପରେ ଯେତେବେଳେ ତୁମେ ଖାଦ୍ୟ ଖାଉନ, ସେତେବେଳେ ତୁମକୁ ଶକ୍ତି ଯୋଗାଇବ। ଠିକ୍ ଅଛି। ସେମିତିଆ ପୁଷ୍ଟିସାର। ପୁଷ୍ଟିସାରର ଉତ୍ସ କ'ଣ? ଡାଲି, ସୋୟାବିନ୍, ଛତୁ, ମାଂସ, ମାଛ, ଅଣ୍ଡା ଇତ୍ୟାଦି। ଆଉ ତ କହିଥିଲି, ମନେ ରଖିଥାଅ କି ସ୍କୁଲରେ ତୁମକୁ ଯାହା ଦିଆହେଉଛି, ଡାଲମା, ଅଣ୍ଡା, ସୋୟାବଡ଼ି, ସେଗୁଡ଼ାକ ସବୁ, ଏଗୁଡ଼ା ହେଲା ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟର ଉତ୍ସ। ପୁଷ୍ଟିସାର ଜାତୀୟ ଖାଦ୍ୟ କି ପୁଷ୍ଟିସାର ଆମର କେଉଁ କାର୍ଯ୍ୟରେ ଲାଗେ କହିଛି, ମନେ ପକାଅ। ପିଲାମାନଙ୍କ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆଉ କ'ଣ ହୁଏ? ଆମ ଶରୀରରେ ଯେଉଁ କୋଷ ମରିଯାଉଛନ୍ତି, କୋଷ ଡେଡ୍ ହେଇଯାଉଛି, ତା ବଦଳରେ ନୂତନ କୋଷ ସୃଷ୍ଟି ହେବା ପାଇଁକି ପୁଷ୍ଟିସାରର ଭୂମିକା ରହିଛି। କୋଷ କଥା ଜାଣିଛ ନା ପିଲାମାନେ? ଆମ ଶରୀର, ଆମର ଏଇ ଚର୍ମ ହଉ କି ଆମର ରକ୍ତ ହଉ, ଶରୀର ଯେଉଁ ହେଇଛି ସବୁ ସେ କୋଷରୁ ହିଁ ଗଠନ ହେଇଛି। ତ ଯେତେ ଅଧିକା କୋଷ ଗଠନ ହେବ, ସେତେ ଆମ ଶରୀର ବୃଦ୍ଧି ହେବ। ଠିକ୍ ଅଛି। ଆଚ୍ଛା, ଏବେ ଦେଖିବା ସ୍ନେହସାର। ସ୍ନେହସାରର ଉତ୍ସ କ'ଣ? ସେଇ ତେଲିଆ ପଦାର୍ଥ, ତେଲ, ଘିଅ, ଲହୁଣୀ, ମାଛ, ମାଂସ, କ୍ଷୀର, ଅଣ୍ଡା, ଏଇଥିରୁ ସବୁ। ଅଣ୍ଡା ପୁଷ୍ଟିସାର ବି ଅଛି, ଅଣ୍ଡା ସ୍ନେହସାରରେ ବି ଅଛି। ଅଣ୍ଡାରେ ଦେଖିବ ତାର ଯେଉଁ କେଶର ମଝିରେ ଯେଉଁ ହଳଦିଆ ରଙ୍ଗଟା, ସେଇଥିରେ ଅଛି ଆମର ସ୍ନେହସାର। ପୁଷ୍ଟିସାର କେଉଁଠି ଅଛି? ସେ ହଳଦିଆକୁ ଛାଡ଼ିଦିଅ, ତା ଉପରେ ଲାଳ ଅଂଶ ଯେଉଁଟା ଥାଏ, ସେଇଟା ହେଲା ତୁମର ପୁଷ୍ଟିସାର। ଠିକ୍ ଅଛି। ଆଉ ସ୍ନେହସାର ଆମ ଶରୀରର କେଉଁ କାର୍ଯ୍ୟରେ ଲାଗେ କହିଛି? ସ୍ନେହସାର ଆମକୁ ଶକ୍ତି ଦେଇଥାଏ, ଯେମିତିଆ ଶ୍ୱେତସାର ଦିଏ ତ ଶକ୍ତି ଦିଏ, ତା ସହିତ ଆମ ଶରୀରକୁ ଚିକ୍କଣ ରଖେ। ଦେଖ, ତମେ ତେଲ ମାରୁନ କି ଦେହରେ? ତେଲ ମାରିଲେ କ'ଣ ହୁଏ? ଚିକଣ ରୁହେ। ସେଇଭଳିଆ ଯଦି ତେଲିଆ ସ୍ନେହସାର ଜାତୀୟ ପଦାର୍ଥ ଆମେ ଖାଇବା, ତାହେଲେ ବି ଆମ ଚର୍ମ ଚିକଣ ରହିବ। ସ୍ନେହସାର ଆମକୁ ଶକ୍ତି ଯୋଗାଏ, ଶ୍ୱେତସାର ବି ଆମକୁ ଶକ୍ତି ଯୋଗାଏ, କିନ୍ତୁ ସ୍ନେହସାର ଶ୍ୱେତସାର ଠାରୁ ଅଧିକା ଶକ୍ତି ଯୋଗାଏ। ତା ମାନେ ତମେ ଭାବିବ କି ମୁଁ ଅଧ ଥାଳିଏ ଭାତ ଖାଉଛି, ଯଦି ଭାତ ନ ଖାଇକି ଅଧ ଥାଳିଏ ମୁଁ ଚିନା ବାଦାମ ଖାଇଦେଲି, ତାହେଲେ ତ ମୋତେ ତାର ଡବଲ ଶକ୍ତି ମିଳିଯିବ, ବହୁତ ଅଧିକା ଶକ୍ତି ମିଳିଯିବ। କିନ୍ତୁ ଭାବିକି ଦେଖ, ତମେ ଅଧ ଥାଳିଏ ଚିନା ବାଦାମ ଖାଇପାରିବ କି? ଠିକ୍ ଅଛି, ଯଦି ଖାଇଦେଲ, ଆଜି ସିନା ଖାଇଦେବ, କାଲିକି ତମର ଠିପି ଖୋଲି ଯାଇଥିବ, ହେଲା, ତମକୁ ଝାଡ଼ା ହେଇଯିବ। ତ ଆମ ଶରୀରର ସେତିକି ଶକ୍ତି ନାହିଁ କି ଆମେ ଅଧିକା ସ୍ନେହ ସାରକୁ ଖାଇକି ହଜମ କରିଦେବା।
ସେଇଥିପାଇଁ କି ସ୍ନେହସାର ଆମେ କମ୍ ପରିମାଣରେ ଖାଉ, ବାକି ଶ୍ୱେତସାର ଖାଉ ଅଧିକା ପରିମାଣରେ। ତାହେଲେ ପିଲାମାନେ, ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ଏମାନଙ୍କ ବିଷୟରେ ତ ତୁମେ ପଢ଼ିଲ, ତାଙ୍କର ସବୁ ପରୀକ୍ଷଣ କଲେ। ଏବେ ଗୋଟେ ପ୍ରଶ୍ନ ରହିଲା ତୁମ ପାଇଁ କି ଗୋଟେ ସ୍ତମ୍ଭ ମିଳନ। ଦେଖ, କ ସ୍ତମ୍ଭରେ ଅଛି ତୁମର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଆଉ ଖ ସ୍ତମ୍ଭରେ ଅଛି କ୍ଷୀର, ଚାଉଳ, ଅଣ୍ଡା। ତୁମକୁ ମିଶାଇବାର ଅଛି କେଉଁ ପ୍ରକାରର ପୋଷକ କେଉଁ ଉତ୍ସରୁ ମିଳେ। ଶ୍ୱେତସାର କେଉଁଥିରୁ ମିଳେ ଭାବିକି କହିଲ ନା ମୁଁ କହିଦେବି? ମୁଁ ଗୋଟେ କହିଦେଉଛି, ଆର ଦୁଇଟା ତମେ କରିବ। ଶ୍ୱେତସାର ମିଳିବ ଆମକୁ ଚାଉଳରୁ, ଠିକ୍ ଅଛି। ଆଉ ଦୁଇଟା ରହିଲା ସ୍ନେହସାର, ପୁଷ୍ଟିସାର, ସେ ଦୁଇଟା ତମେ କରିବ, ଠିକ୍ ଅଛି। ତ ଏଇ ଯେଉଁ ତୁମର ଖାଦ୍ୟର ଶ୍ରେଣୀ ବିଭାଗ, ଏହି ଅଧ୍ୟାୟର ଦ୍ୱିତୀୟ ଭାଗରେ ଆମେ କ'ଣ ପଢ଼ିଲେ? ସ୍ନେହସାର ବିଷୟରେ ଆଉ ବିଭିନ୍ନ ପ୍ରକାର ପୋଷକର ଉତ୍ସ ଏବଂ କାର୍ଯ୍ୟ ବିଷୟରେ। ତ ଆଜି ପାଇଁ ଆମେ ଏଇ ସେସନକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ତୁମ ସହ ଦେଖାହେବ। ଆମ ପାଖରେ ଯେଉଁ ରହିଲାନି କି ଜୀବସାର ରହିଲା, ଆଉ ଯେଉଁ କହିଥିଲି ଡାଏଟ୍ରି ଫାଇବର ମାନେ ତନ୍ତୁ ଜାତୀୟ ଖାଦ୍ୟ, ସେ ବିଷୟରେ ପଢ଼ିବା। Thank you.